ଆଜି ମିଳିପାରେ ଟିକେଟ୍। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି 100 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେପି। ଦିଲ୍ଲୀରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ସେପଟେ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରି ଦୁଇଟି ଆସନରୁ ନିର୍ବାଚନ ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ଆମେଥିରୁ ଲଢ଼ିବା ନେଇ ହୋଇଛି ଘୋଷଣା। ଦକ୍ଷିଣ ଭାରତର କୌଣସି ଆସନକୁ ଦ୍ୱିତୀୟ ସିଟ୍ ଭାବେ ବାଛିପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ଏପଟେ ଚାଲିଥିଲା ବାଲାକୋଟରେ ଆତଙ୍କୀ ଶିବିର ଉପରେ ଆଟାକ୍। ସେପଟେ ପୂର୍ବ ସୀମାନ୍ତରେ ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କାରେ ଚାଲିଥିଲା ଅଭିଯାନ। କାଲାଦାନ ପ୍ରକଳ୍ପକୁ ସୁରକ୍ଷା ପାଇଁ ମିଆଁମାର ସେନା ସହିତ ଭାରତର ମିଳିତ ସର୍ଜିକାଲ ଷ୍ଟ୍ରାଇକ୍। ନରରାକ୍ଷସ ବ୍ରେଟନ ଟାରାଣ୍ଟର ଭିତରି କଥା। ପାକିସ୍ତାନ, ଉତ୍ତର କୋରିଆ ବୁଲିବା ପରେ ବସି ବାନ୍ଧିଥିଲା ମୌଳବାଦୀ ଚିନ୍ତାଧାରା। ମୁସଲମାନଙ୍କ ବିରୋଧରେ ଥିଲା ପ୍ରବଳ ଅସନ୍ତୋଷ। କାଶ୍ମୀରରେ ଜୁନ୍ ମାସରେ ବିଧାନସଭା ନିର୍ବାଚନ କରିବା ପାଇଁ କମିଶନଙ୍କୁ ଜଣାଇଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ସୁରକ୍ଷା କାରଣରୁ ବାଦ୍ ଦିଆଯାଇଥିଲା। ରମଜାନ ମାସ ଶେଷ ଏବଂ ଅମରନାଥ ଯାତ୍ରା ଆରମ୍ଭ ପୂର୍ବରୁ ସାରିବା ସମ୍ଭାବନା। ଅଖିଳେଶ ମାୟାବତୀଙ୍କ ମିଶନ ଉତ୍ତରପ୍ରଦେଶ। ରାଜ୍ୟରେ 18ଟି ମିଳିତ ରାଲି କରିବେ ଦୁଇ ନେତା। ଆସନ୍ତା 18ରେ ମୁଲାୟମଙ୍କ ପାଇଁ ପ୍ରଚାର କରି ଅଭିଯାନ ଆରମ୍ଭ କରିବେ ମାୟାବତୀ। ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ପାଗ କୋହଲା। 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଲା ତାପମାତ୍ରା। ଆଜି ରାଜ୍ୟରେ ପାଣିପାଗ ସମ୍ପୂର୍ଣ୍ଣ ବଦଳିଯିବା ଆଶଙ୍କା। ଅର୍ଦ୍ଧାଧିକ ଜିଲ୍ଲାରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ସମ୍ଭାବନା।